9 ବର୍ଷ ହେଲା ଚାଲିଛି ଭଦ୍ରକ ଚାନ୍ଦବାଲି ରାସ୍ତା କାମ। ୟା ଭିତରେ ବଦଳିଲେଣି ଠିକାଦାର, ବାରମ୍ବାର ହେଲାଣି ଟେଣ୍ଡର, ହେଲେ ସରୁନି ରାସ୍ତା କାମ। ଖାଲଖମା ଯୋଗୁଁ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଲୋକେ।
ରାସ୍ତା ସାରା ଖାଲଖମାରେ ଭର୍ତ୍ତି, ମରଣଯନ୍ତା ପାଲଟିଛି ଭଦ୍ରକ ଚାନ୍ଦବାଲି ରାସ୍ତା। ଏବିସି ରୋଡ ବୋଲି କୁହାଯାଉଥିବା ଆନନ୍ଦପୁର ଭଦ୍ରକ ଚାନ୍ଦବାଲି ରାସ୍ତା ଅଧୀନରେ ଆସୁଥିବା ଏହି ରାସ୍ତାର ନିର୍ମାଣ କାମ ଆରମ୍ଭ ହୋଇଥିଲା 2008 ମସିହାରେ। ଗତ 9 ବର୍ଷ ଭିତରେ ବଦଳିଲେଣି ଜଣକ ପରେ ଜଣେ ଠିକାଦାର। ବାରମ୍ବାର ଟେଣ୍ଡର ବି ହୋଇଛି, ହେଲେ ଏଯାଏଁ ସରିନି 52 କିଲୋମିଟର ବିଶିଷ୍ଟ ଏହି ରାସ୍ତାର ନିର୍ମାଣ କାମ। କାମ ଚାଲିଥିବାରୁ ବିଭିନ୍ନ ସ୍ଥାନରେ ଖୋଳା ହୋଇଛି ଖାଲ। ଫଳରେ ତିହିଡ଼ି, ପୀରହାଟ, ଚାନ୍ଦବାଲି ମଧ୍ୟରେ ଯାତାୟାତ ପାଇଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ଜଣକ ପରେ ଜଣେ ଠିକାଦାର ବଦଳି ଚାଲିଛନ୍ତି, କିନ୍ତୁ ରାସ୍ତା ଦେଖିଲା ପୂର୍ବ ଭଳି ଅବସ୍ଥାରେ ରହୁଛି। ଲୋକ ନାହିଁ ତ ହଇରାଣ ହେଉଛନ୍ତି। ବିଭିନ୍ନ ସମୟର ଦୁର୍ଘଟଣା ଯାହା ହେଉଛି, ଲୋକମାନେ କେବଳ ଏ ରାସ୍ତାକୁ ଏକ ମରଣ ଯନ୍ତା ବୋଲି ଭାବିଲେ।
ଗାଡ଼ି ଚାଲିବା ସମସ୍ୟା, ଟ୍ରାଫିକ୍ ଜାମ୍ ହେଉଛି, ରାସ୍ତାର ଅବସ୍ଥା ଏତେ ଖାଲ ଇଏ ହେଇଯାଇଛି ଯେ ଗାଡ଼ି ଯେଭଳି ଫସି ଯାଉଛି, ଆମ୍ବୁଲାନ୍ସ ଫସିଗଲା ବେଳକୁ ତାକୁ ଡୋଜର ଲାଗୁଛି ପେଲିକି ଉଠେଇବାକୁ।
ସେପଟେ ପୀରହାଟ ପର୍ଯ୍ୟନ୍ତ ରାସ୍ତା କାମ ଶେଷ କରିବା ଲାଗି ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଥିବା ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ମେଜର କାମ ଚାଲିଛି ପୀରହାଟ ପର୍ଯ୍ୟନ୍ତ, ଯେଉଁ ଫାଷ୍ଟ ରିଚ୍ଟା ଅଛି ତ ପ୍ୟାକେଜଟା, ସେଇଟାରେ ପୀରହାଟ ପର୍ଯ୍ୟନ୍ତ ଅଲରେଡ଼ି ୱାନ୍ ସାଇଡ଼େଡ଼ କାମ ମୋଷ୍ଟଲି ହେଇଛି। ଆମେ ତାଙ୍କୁ କହିଛୁ ଯେ ତୁରନ୍ତ ଆଟଲିଷ୍ଟ ପୀରହାଟ ପର୍ଯ୍ୟନ୍ତ ବର୍ଷା ଦିନ ପୂର୍ବରୁ ବୋଥ୍ ଦି ସାଇଡ଼୍ସ କରିବାର ଅଛି, କାହିଁକିନା ଖାଲ ଯେଉଁଗୁଡ଼ାକ ଅଛି, ଖାଲ ଗୁଡ଼ାକ ନହେଲେ ଆକ୍ସିଡେଣ୍ଟ ଇତ୍ୟାଦି ହେବ।
ଆଗକୁ ଆସୁଛି ବର୍ଷା ଦିନ। ଏହା ପୂର୍ବରୁ ରାସ୍ତା ନିର୍ମାଣ ସାରିବା ପାଇଁ ଦାବି ହେଉଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।